ସୋ ଫ୍ରେଣ୍ଡସ୍, ଇଏ ହେଉଛି ପୁପୁନ, ମୋ ବଡ଼ ଭାଇନାଙ୍କ ପୁଅ, ଆଉ ତାର ଆଜି ବର୍ଥଡ଼େ। ଆପଣମାନେ ବହୁତ ସାରା ତାକୁ ବର୍ଥଡ଼େ ୱିଶ୍ କରିଦିଅନ୍ତୁ। ଆଉ ମୁଁ ଭିଡ଼ିଓ କଲିଂରେ କଥା ହେଉଥିଲି, ତ ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି। ତ ଫ୍ରେଣ୍ଡସ୍, ମୋର ଆଜି କିନ୍ତୁ ଘରକୁ ଯିବା କଥା ପୁପୁନର ବର୍ଥଡ଼େ ପାଇଁ, କିନ୍ତୁ ଯାଇପାରୁନି, କାରଣ ବର୍ଷା ପୁରା ଲାଗିକି ରହିଛି 2 ଫ୍ରେଣ୍ଡସ୍, ନମସ୍କାର, good morning, welcome to my YouTube channel. Happy ଷଷ୍ଠୀ ଓଷା। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ବହୁତ ଖୁସିରେ ବି ଥିବେ। ସବୁବେଳେ ପାଇଁ ଏମିତି ଭଲରେ ରୁହନ୍ତୁ ଆଉ ଖୁସିରେ ବି ରୁହନ୍ତୁ। ତ ଆଜି ଯେହେତୁ ଷଷ୍ଠୀ ଓଷା, ମୁଁ ଟିକେ ଶାଢ଼ୀ ବି ପିନ୍ଧି ନେଇଛି। ଗଣେଶ ପୂଜା ଦିନ ମୁଁ ଏତେ ବ୍ୟସ୍ତରେ ଆଉ ଶାଢ଼ୀ ପିନ୍ଧି ପାରିନଥିଲି। ତ ଫ୍ରେଣ୍ଡସ୍, ଘର ଠାକୁରଙ୍କ ପୂଜା ସରିଗଲାଣି ଆଉ ଫାଇନାଲି ମୋର ଏବେ ରୋଷେଇ ବି ସରିଗଲାଣି। ଆଉ ଷଠି ମାଆଙ୍କୁ ପୂଜା କରିବି ଆଉ ଆଇସାକୁ ପୂଜା କରିବି। ଚାଲନ୍ତୁ, ଏବେ ପୂଜା କରିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ବାହାରେ କେତେ ଜୋରେ ବର୍ଷା ହେଉଛି। ତ ଆପଣମାନଙ୍କୁ ଏପଟେ ବି ଦେଖାଯାଉଥିବ। ଗୋଟେ ଦେଖନ୍ତୁ, ପୁରା ଅନ୍ଧାର କରିକି ରହିଛି, ପବନ ହେଉଛି ଆଉ ଝିପ୍ ଝିପ୍ ବର୍ଷା ହେଉଛି। ତ ପୂଜା ତ କରିବା, କିନ୍ତୁ ଆମେ କ'ଣ କରିବା ନା, ଏବେ ଆଇସା କ'ଣ କରୁଛି ଟିକେ ଦେଖିନେବା। ଦେଖିନେବା ନା? ଚାଲନ୍ତୁ ଟିକେ ଦେଖିନେବା, ନହେଲେ ମନ ଦୁଃଖ କରିବ ନା ଛୋଟ ପିଲାଟା। ତ କହିଛି, ମାମା ମୋତେ ଟିକେ ଦେଖେଇବ ଆଉ ଆଣ୍ଟି ଅଙ୍କଲ ମାନେ ଦେଖିବେ ମୁଁ କ'ଣ କରୁଛି, କେମିତି ଖେଳୁଛି। ଚାଲନ୍ତୁ ଟିକେ ଦେଖିଦେବେ, ତାପରେ ପୂଜା ଦେଖିବା। ତ ଆଇସାର ଏଠି ପୁରା ସେଲ୍ ଲାଗିଯାଇଛି, ଷଠି ଓଷା ସେଲ୍ ସବୁ ଲାଗିଛି। ତ ଆପଣମାନେ ଆସନ୍ତୁ, କ'ଣ ନେବେ ପୁରା କମ୍ ରେଟ୍ରେ ପାଇବେ। ଯାହା ଖୋଜିବେ ତା ବି ମିଳିବ ନା ନାଇଁ ଆଇସା? ସବୁ ମିଳିବ ତ? ନହେଲେ ମୋ ଫ୍ରେଣ୍ଡସ୍ ମାନେ ଆସିବେନି ଯଦି ସବୁ ନ ମିଳିବ।
ଏଇଟା କିଚେନ୍।
କିଚେନ୍? କୋଉଟା କିଚେନ୍? ଏସବୁ କିଚେନ୍ ସାମଗ୍ରୀ?
ହଁ।
ଆରେ ବାବାରେ, ମୋ ମୁଣ୍ଡ ପୁରା ଟିଣା ହେଇଗଲା। କିଚେନରେ ପୁଣି ପାଉଡର ପଡ଼ିବ, ମେଡିସିନ ଖାଇବେ, ଆଉ କ'ଣ ସ୍ପ୍ରେ ଅଛି, ସୁନ୍ଥଲ ଅଛି।
ଏସବୁ ହେଲା ମସଲା ସାମଗ୍ରୀ।
ତ ଏସବୁ କ'ଣ କିଚେନ୍ ପାଇଁ? ହଉ, ଠିକ ଅଛି।
ଏସବୁ ମୋର ମସଲା ସାମଗ୍ରୀ।
ମସଲା ସାମଗ୍ରୀ ତ ଆମକୁ ସବୁ ତ ଦେଖାଯାଉଛି ଏସବୁ ଷ୍ଟେସନାରୀ ନା।
ଆପଣ ଆପଣ ତ ଆପଣ ତ ମସଲା ଦେବେ ନା ଖାଇବାକୁ, ମୁଁ ଆକୁ ମସଲା କରିଦେଲି।
ନେଲ୍ ପେଲ୍ସ ବି ଅଛି। ତ ହଉ, ତମେ ଖେଳ।
ଆଉ ଆଉ ଇଏ ହେଲା ଅଟା, ଆଉ ଇଏ ହେଲା ଚକୁଳିକୁ ମୁଁ ଲୁଣ କରିଛି, ଆଉ ଆକୁ ମୁଁ ଡାଲଡା ଘିଅ କରିଛି।
ହଉ, ତମେ ଏସବୁରେ କ'ଣ ଗୋଟେ ଭଲ ଆଇଟମଟେ ବନାଅ, ତାପରେ ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବ। ତ ମୁଁ ଏବେ ଯାଉଛି, ମୋର ଠାକୁର ପୂଜା କରିବି, ମୋର ବହୁତ ଲେଟ୍ ହେଇଗଲାଣି।
ଆଜ୍ଞା, ମୁଁ ଟିକେ ଯାଉଛି, ରୁହନ୍ତୁ, ରୁହନ୍ତୁ, ଚାଲନ୍ତୁ, ଚାଲନ୍ତୁ।
ହେଲା, ଚାଲନ୍ତୁ ଏବେ ପୂଜା କରିବା। ସେ ଆପଣମାନଙ୍କୁ ଗୋଟେ ଭଲ ନ୍ୟୁ ରେସିପିଟେ କରିକି ଦେଖେଇବ। ତ ଚାଲନ୍ତୁ, ଏବେ ଆମେ ପୂଜା ଷ୍ଟାର୍ଟ କରିଦେବା, କାରଣ ଟାଇମ୍ ହେଇଗଲାଣି 12:30 ଆଉ ପେଟରେ ପୁରା ଚୁହା ଦୌଡ଼ିଲାଣି। କିଛି ମୁଁ ଏପର୍ଯ୍ୟନ୍ତ ଖାଇନି। ଚାଲନ୍ତୁ, ପୂଜା ସାରିବି, ତାପରେ ମୁଁ ଖାଇବି, ଆଇସାକୁ ବି ପୂଜା କରିବି। ସୋ ଫ୍ରେଣ୍ଡସ୍, ମୁଁ ଏଇଠି ଷଠି ମାଆଙ୍କୁ ବସେଇବି ଆଉ ସେପଟେ ଠାକୁରଙ୍କ ଘରେ ଆଜି ବସଉନି, ତ ଏଇଠି ବସେଇ ଦେଉଛି। ଆଉ ସେପଟେ ଭଲସେ ଟିକେ ଲାଇଟ୍ ବି ଆସୁନି, ତ ମୁଁ ଫାଷ୍ଟ ତଳ ଟିକେ ପୋଛି ଦେଇଛି, ତାପରେ ମୁରୁଜରେ ଝୋଟି ଦେଇଦେଉଛି। ତ ଏଠି ଷଠି ମାଆଙ୍କୁ ବସେଇବି, ସେଥିପାଇଁ ମୁଁ ଗୋଟେ କୋଠି ବି କାଟି ଦେଇଛି ଆଉ ଏଠି ଗୋଟେ ଫୁଲ କରିଦେବି। ସୋ ଫ୍ରେଣ୍ଡସ୍, ମୁଁ ଫାଷ୍ଟ ଏମିତି ଧଳା ମୁରୁଜରେ ସବୁ ଝୋଟି ପକେଇ ଦେଇଛି, ତାପରେ ଟିକେ କଲର୍ ମୁରୁଜ ବି ତା ଉପରେ ଦେଇଦେବା। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସବୁବେଳେ କୁହେ କି ଯାହା ବି ପୂଜା ପର୍ବ ହେଲା, ଆଇସା ମୋତେ ବହୁତ ବହୁତ ହିଁ ହେଲ୍ପ କରେ। ତ ଦେଖନ୍ତୁ କେମିତି ହେଲ୍ପ କରୁଛି ଆଇସା। ତ ସେଇଠି ତାର ଖେଳ ଚାଲିଥିଲା ଆଉ ମୁଁ ଏପଟେ ମୁରୁଜ ପକେଇବା ଷ୍ଟାର୍ଟ କରିଥିଲି। ତ ତାର ସେପଟେ ଖେଳ ବନ୍ଦ ହେଇଗଲା ଆଉ ଆସିଗଲା ମାମାଙ୍କୁ ହେଲ୍ପ କରିବ। ତ ମାମା ମୁରୁଜ ପକଉଛି, ଆଇସା ବି ଏଇଠି ମୁରୁଜ ପକଉଛି। ତ ତା ମୁରୁଜ ପୁରା କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଏବେ ଆମର ମୁରୁଜ ପକାଇବା ସରିଗଲା। ତ ମୁଁ ଆପଣମାନଙ୍କୁ ଦେଖାଉଛି ଆଇସା କେତେ ସୁନ୍ଦର କରି ମୁରୁଜ ପକେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଇସା କେତେ ସୁନ୍ଦର ମୁରୁଜ ପକେଇଛି। ଏତେ ସୁନ୍ଦର ମୁରୁଜ ପକା କାହାଠୁ ଶିଖିଲ? କାହାଠାରୁ? ମୋ ଠାରୁ? ଯାହା, thank you.
କେତେ ସୁନ୍ଦର ମୁରୁଜ ପକେଇଛନ୍ତି।
ତ ଏଠି ମୋର ବି ମୁରୁଜ ପକା ସରିଯାଇଛି। ଆଉ ମୁରୁଜ ପକଉଥିଲେ ତ ଏମିତି ପକଉଥିବା ପକଉଥିବା ବହୁତ ବହୁତ ଟାଇମ୍ ଲାଗିଯିବ। ତ ମୁଁ ଏମିତି ଅଳ୍ପ କିଛି ପକେଇ ଦେଇଛି ଆଉ ଯାଉଛି ଠାକୁରଙ୍କୁ ନେଇ ଆସିବି, ଏବେ ପୂଜା ଷ୍ଟାର୍ଟ କରିଦେବି। ସୋ ଫ୍ରେଣ୍ଡସ୍, ମୁଁ ଏଠି ଷଠି ମାଆଙ୍କୁ ଚନ୍ଦନ ଆଉ ସିନ୍ଦୁର ଦେଇଦେଉଛି। ତ ଘରେ ନା ସବୁବେଳେ ଷଠି ମାଆଙ୍କୁ ପୂଜା କରିବେ, ବହୁତ ଭଲ। ତ ମୁଁ ଘରେ ସବୁବେଳେ ଷଠି ମାଆଙ୍କୁ ପୂଜା କରେ। ଆଉ ଏଠି ଦେଖନ୍ତୁ, ଗୋଟେ ହ୍ୱାଇଟ୍ କପଡ଼ା, ତାକୁ ମୁଁ ହଳଦିଆ ପାଣିରେ ବୁଡ଼େଇ ଦେଇଛି, ସେ ୟେଲୋ କଲର୍ ହେଇଯାଇଛି। ଆଉ ୟେଲୋ କଲର୍ କପଡ଼ା ମୁଁ ଷଠି ମାଆଙ୍କୁ ଦେଇଦେଉଛି। ତ ଷଠି ଓଷାରେ ହିଁ ୟେଲୋ କଲର୍ କପଡ଼ା ହିଁ ଷଠି ମାଆଙ୍କୁ ଦିଆଯାଏ, ତ ମୁଁ ଦେଇଦେଉଛି।
ତ ଏଇଠି ଦେଖନ୍ତୁ, ଇଏ ରହିଲା ସାରୁ ପତ୍ର, ବଜ୍ରମୂଲି, ଧାନ ଗଛ, ଆଉ ଦୁଇଟା ବି କ'ଣ ଗଛ ଅଛି, ସେଇଟା ମୁଁ ଭଲସେ ଜାଣିନି। ତ ଏସବୁ ଗଛ ଗାଁରେ ନା ବହୁତ ସହଜରେ ମିଳିଯାଏ। ସବୁ ବାଡ଼ିରେ ଦେଖିବେ, ସବୁଠି ହିଁ ଏଇଭଳିଆ ଗଛ ଥାଏ, ସବୁ ପ୍ରକାର ଗଛ ମିଳିଯିବ ଆରାମସେ। କିନ୍ତୁ ଏଠି ତ ଆମକୁ ଏମିତି ସବୁ ମିଳେନି, ଆଉ ମାର୍କେଟରୁ କିଣିକି ଆଣିବା ପାଇଁ ପଡ଼େ। ତ ସାର୍ ସକାଳୁ ମାର୍କେଟ ଯାଇଥିଲେ ଆଉ କିଣିକି ଆଣିଛନ୍ତି। ତ ଏଇ ଗଛ ସବୁ ଷଠି ମାଙ୍କୁ ଟିକେ ଲାଗି ହେବ, ଆଉ ଘରର ଯେଉଁ ଛୋଟ ପିଲା ସବୁ ଥିବେ, ତ ତାଙ୍କୁ ବନ୍ଦାପନା କରାଯିବ ଆଉ ଏଇ ଗଛରେ 7 ଥର ତାଙ୍କୁ ଛୁଆଁଯିବ। ତ ଏଠି ମୁଁ ଟଗର ଫୁଲରେ ଷଠି ମାଙ୍କୁ ଭଲସେ ଟିକେ ସଜେଇ ଦେଉଛି। ତ ଠାକୁରଙ୍କୁ ଦେଖିବେ, ଟଗର ଫୁଲ ଦେଲେ ବହୁତ ସୁନ୍ଦର ଦେଖାଯାଆନ୍ତି। ତ ଷଠି ମାଙ୍କୁ ମୁଁ ଏଠି ପିଢ଼ାରେ ହିଁ ବସେଇ ଦେଇଛି ଆଉ ପୂର୍ଣ୍ଣକୁମ୍ଭ ବି ରଖିଦେଇଛି। ତ ଷଠି ମା ଏବେ ହିଁ ବସିବେ, ଆଉ 4ଟା 5ଟା ବେଳକୁ ହିଁ ମୁଁ ଉଠେଇଦେବି, କାରଣ ସନ୍ଧ୍ୟା ପୂର୍ବରୁ ହିଁ ଷଠି ମାଙ୍କୁ ଉଠାଯାଏ। ତ ସନ୍ଧ୍ୟା ପରେ ହିଁ ଉଠାଯିବନି ଆଉ। ତ ଆଇସା ତ ମୋତେ ବହୁତ ବହୁତ ହେଲ୍ପ କରେ ସବୁବେଳେ, ସବୁ ପୂଜା ପର୍ବରେ ମୋତେ ବହୁତ ହିଁ ଆଇସା ହେଲ୍ପ କରେ। ତ ମୁଁ ଫୁଲ ଦେଇ ସାରିଲା ପରେ ଆଇସା ଏଠି ବି ଠାକୁରଙ୍କୁ ଟିକେ ଫୁଲ ଦେଇଦେଉଛି ଆଉ ବହୁତ ସୁନ୍ଦର କି ପୁରା ଠାକୁରଙ୍କୁ ସଜେଇ ଦେଉଛି। ଆଉ ମୁରୁଜ ପକେଇଛି, ବହୁତ ସୁନ୍ଦର ମୁରୁଜ ପକେଇଛି ଆଇସା। ମୋତେ ବହୁତ ଖୁସି ଲାଗେ କି ଯାହା ହଉ ମୋ ଝିଅ ମାନେ ଠାକୁରଙ୍କ ପ୍ରତି ବହୁତ ଭକ୍ତି ତାର, ସବୁବେଳେ ସବୁ ପୂଜା ପର୍ବରେ ସବୁବେଳେ ହିଁ ଆଗ୍ରହୀ ଥାଏ। ଆଉ ସବୁବେଳେ ପଚାରିବ କି ଆଜି ଏଇ ପର୍ବଟା ସରିଲା, ଆଉ କେବେ ସେ ପର୍ବ ହେବ, ତ ସବୁବେଳେ ହିଁ ସେ ପଚାରୁଥିବ। ତ ଏଠି ଫୁଲରେ ବହୁତ ସୁନ୍ଦର କି ଆଇସା ସଜେଇ ଦେଉଛି। ତ ଆମେ ବଡ଼ମାନେ ଯେମିତି ଠାକୁରଙ୍କୁ ଭକ୍ତି କରିବା, ତ ଛୁଆମାନେ ବି ଆମଠୁ ସେଇଭଳିଆ ଶିଖିଥାନ୍ତି। ଆଉ ମୋ ଝିଅ ତ ବହୁତ କିଛି ଶିଖିଯାଇଛି ମୋ ଠାରୁ ଠାକୁର। ସୋ ଫ୍ରେଣ୍ଡସ୍, ସବୁ ପୂଜା ପର୍ବ ସବୁ ମୁଁ ବଡ଼ମାନଙ୍କ ଠାରୁ ଶିଖିଛି, ଆଉ ଯାହା ବି ଶିଖିଛି ତ ସେମିତି ହିଁ କରିବା ପାଇଁ ସବୁବେଳେ ହିଁ ମୁଁ ଚେଷ୍ଟା କରେ। ତ ମୁଁ ଆକ୍ଚୁଆଲି ସେଇଭଳିଆ ଭାବରେ କରିପାରେ ନା ନାହିଁ, ସେଇଟା ବି ମୁଁ ଜାଣିନି। ତ ମୁଁ କରେ, ସବୁ ପୂଜା ପର୍ବ ମୁଁ କରେ। ତ କୌଣସି ପୂଜା ପର୍ବ ମୁଁ କେବେ ବି ବନ୍ଦ କରେନି। ମୋ ଦେହ ଖରାପ ଥିଲେ ବି ମୁଁ ପୂଜା କରେ। ମୋତେ ପୂଜା କରିବା ପାଇଁ, ଠାକୁରଙ୍କ ସବୁ ପର୍ବ କରିବା ପାଇଁ ମୋତେ ବହୁତ ଭଲ ଲାଗେ। ଫ୍ରେଣ୍ଡସ୍, ଫାଇନାଲି ମୋର ସବୁ ତ ରୋଷେଇ ସରିଯାଇଛି। ଆଉ କ'ଣ କ'ଣ ମୁଁ ସବୁ ଆଜି ରେସିପି ବନେଇଛି, ତ ଆପଣମାନଙ୍କୁ ଖାଲି ଜଷ୍ଟ ଟିକେ ଦେଖେଇଦେବି। ଆଉ କିଛି ବି ରେସିପି ମୁଁ ସେୟାର କରିନି। ଆଉ ପୂଜା ପର୍ବରେ ମୁଁ ଟିକେ ରେସିପି ସେୟାର କରିପାରେନି, କାରଣ ବହୁତ ସାରା କାମ ଥାଏ। ସେପଟେ ଠାକୁର ପୂଜା କରିବି, ଏପଟେ ରୋଷେଇ କରିବି, ଏମିତି ସବୁ କାମ ଭିତରେ ମୁଁ କିଛି ବି ରେସିପି ସେୟାର କରିପାରେନି। ତ କ'ଣ ରୋଷେଇ କରିଛି, ମୁଁ ସେଇଟା ଟିକେ ଆପଣମାନଙ୍କ ସହିତ ସେୟାର କରିଦେଉଛି। ସୋ ଫ୍ରେଣ୍ଡସ୍, ମୁଁ ଠାକୁରଙ୍କୁ ସଜାଇ ସାରିଲା ପରେ ମୁଁ ଏବେ ଆସିଯାଇଛି କିଚେନକୁ ଆଉ ଠାକୁରଙ୍କୁ ଭୋଗ କରିବି। ଠାକୁରଙ୍କ ପାଇଁ ମୁଁ ଭୋଗ ବାଢ଼ି ଦେଉଛି ଏଠି।
ଷଠି ମା ଆଇସାକୁ ଗୋଟେ ଫୁଲ ଦେଲେ। ଆଉ ସେଦିନ ବି ଗଣେଶ ବାବା ବି ଫୁଲ ଦେଇଥିଲେ ନା ଆଇସା? ଆଇସା ମୁଣ୍ଡିଆ ମାରିଥିଲା ଆଉ ଫୁଲ ଦେଇଥିଲେ ଠାକୁର। ତ ସବୁବେଳେ ମୋ ଝିଅ ଉପରେ ଏମିତି ଠାକୁରଙ୍କର ପୁରା ସଦା ସର୍ବଦା ଆଶୀର୍ବାଦ ଥାଉ। ମୋ ଝିଅ ଆଗକୁ ବହୁତ ଭଲ ମଣିଷଟି ହେଉ, ବହୁତ ଭଲ ପାଠ ବି ପଢ଼ୁ। ତ ଠାକୁରଙ୍କର ସବୁବେଳେ ମୋ ଝିଅ ପ୍ରତି ଏମିତି ଆଶୀର୍ବାଦ ଥାଉ। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ମୋର ସବୁ ପୂଜା ସରିଗଲା, ଠାକୁରଙ୍କ ପୂଜା ଆଉ ଆଇସାକୁ ବି ପୂଜା କରିଦେଲି, ବନ୍ଦେଇଦେଲି, ସରିଗଲା। ତ ଆଇସାକୁ ଭୋକ କଲାଣି ବହୁତ ଜୋରରେ, ଆଉ ସେପଟେ ବସିକି ସେ କାର୍ଟୁନ୍ ଦେଖୁଛି। ଆଉ ଠାକୁରଙ୍କ ପାଇଁ ମୁଁ ଆଜି ପ୍ରସାଦ ବନେଇଥିଲି, କ'ଣ କ'ଣ ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି। ତ ଇଏ ରହିଲା କ୍ଷୀରି, ଖେଚୁଡ଼ି, ଖଟା, ଡାଲମା, ଆଉ ଇଏ ରହିଲା ବାଇଗଣ ଗୋଟେ ତାୱା ଭଜା ବନେଇଥିଲି, ଆଉ ପିଠା। ଆଉ ପିଠା 7ଟା ମୁଁ ଠାକୁରଙ୍କ ପାଖରେ ଭୋଗ କରିଛି, ଆଉ ଏଠି ପୂର୍ଣ୍ଣକୁମ୍ଭଙ୍କ ପାଖରେ ଗୋଟେ। ତ ଏମିତି ମୋର ପୂଜା ସରିଗଲା। ସୋ ଫ୍ରେଣ୍ଡସ୍, ମୁଁ ଏଠି ଆଇସାକୁ ଫାଷ୍ଟ ଖାଇବାକୁ ଦେଇଦେଉଛି, ଆଉ ତାକୁ ବହୁତ ଜୋର ଭୋକ କଲାଣି। ଆଉ ଠାକୁର ପୂଜା ହେବ ମାନେ ମୁଁ ଖାଇବିନି ମାନେ ସିଏ ବି କିଛି ଖାଇବନି, ସେମିତି ଉପାସ ହିଁ ଥିବ। ତ ତାକୁ ମୁଁ ଖାଇବାକୁ ଦେଇଦେଉଛି, ଆଉ ସାର୍ଙ୍କୁ ମୁଁ ୱେଟ୍ କରିଛି, ଆଉ ସାର୍ ଆସିଲେ ଆମେ ମିଶିକି ଖାଇବୁ। ଆଉ ସେ କେମିତି କ'ଣ ଟେଷ୍ଟ ଲାଗୁଛି ନା ନାଇଁ କୁହ? ସବୁ ତ ଟେଷ୍ଟି ହଉ ନା, କିନ୍ତୁ ଖାଇବା କମ୍ପ୍ଲିଟ୍ ହେବନି, ସବୁ ଖାଇବା ଅଧା ହିଁ ଛଡ଼ା ହେଇକି ଯିବ।
ଏଇଟା ବେଶୀ ଟେଷ୍ଟି।
କୋଉଟା, କ୍ଷୀରି?
ଏଇଟା, ଏଇଟା, ଏଇଟା।
ହଉ, ଠିକ୍ ଅଛି। ପୁରା ଆଜି ପତ୍ର ପୋଛିକି ଖାଇବ, କିଛି ବି ଛାଡ଼ିକି ଯିବନି। ତ ଛାଡ଼ିକି ଯଦି କିଛି ଯିବ, ଠାକୁର ବାଡ଼େଇବେ ଆଜି, ପୁରା ରାଗିଯିବେ ଠାକୁର। କମ୍ପ୍ଲିଟ୍ ପୁରା ଫିନିଶ୍ କର, ଠିକ୍ ଅଛି। ତ ସେପଟେ ଆମର କାର୍ଟୁନ୍ ଚାଲିଛି, ଆଉ ମ୍ୟାଡ଼ାମଙ୍କର କାର୍ଟୁନ୍, ମୋବାଇଲ ଏ ଦୁଇଟା ନ ଦେଖାହେଲେ ଖାଇବା ବି ହେବନି, ତ ଖାଇବା ବନ୍ଦ ହେଇଯିବ। ସୋ ଫ୍ରେଣ୍ଡସ୍, ମୁଁ ଏବେ ଠାକୁରଙ୍କୁ ଉଠେଇଦେବି, ଆଉ ମୁଁ ଏଠି ଫାଷ୍ଟ ଆଳତି କରିଦେଉଛି। ତ ଏବେ ଟାଇମ୍ ହେଇଗଲାଣି 5:30, ଆଉ ସନ୍ଧ୍ୟା ପୂର୍ବରୁ ହିଁ ଠାକୁର ଉଠିବେ, ତ ସନ୍ଧ୍ୟା ପରେ ହିଁ ଠାକୁରଙ୍କୁ ଉଠାନ୍ତିନି। ତ ମୁଁ ଏଠି ଟିକେ ଭୋଗରେ ବି ପଣା ନେଇଯାଇଛି, ଆଉ ପଣା କରିକି ଠାକୁରଙ୍କୁ ଉଠେଇଦେବି। ତ ମୁଁ ଯେଉଁ ହଳଦୀ ଆଉ ଠାକୁରଙ୍କର କପଡ଼ା ଦେଇଥିଲି, ତାକୁ ସବୁ ବି ବାହାର କରିଦେବି। ମୁଣ୍ଡିଆ ମାର। ତ ଆଇସା ବି ଠାକୁରଙ୍କୁ ଏଇଠି ମୁଣ୍ଡିଆ ମାରିଦେଉଛି। ତ ମୁଁ ତାକୁ କହିଲି କି ଠାକୁରଙ୍କୁ ମୁଣ୍ଡିଆ ମାର, ଆଉ ସିଏ। ଫ୍ରେଣ୍ଡସ୍, ଏବେ ମୁଁ ଠାକୁରଙ୍କୁ ଉଠେଇଦେଲି, ଖାଲି ଟିକେ ପଣା ଭୋଗ କରିକି ଠାକୁରଙ୍କୁ ଉଠେଇଦେଲି, ଆଉ ଏସବୁ କାଲି ପାଣିରେ ପଡ଼ିବ। ତ ଆଇସା ରଖିଛି ପାପାଙ୍କୁ ବାଡ଼େଇବା ପାଇଁ।
ଦିଅନ୍ତୁ, ଦିଅନ୍ତୁ, ଆପଣ ଟିକେ।
ପାପାଙ୍କୁ ବାଡ଼େଇବ ଆଉ ମାମାକୁ ବାଡ଼େଇବ। ତ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ବହୁତ ସାରା କମେଣ୍ଟସ୍ କରିଦେବେ ଆଉ ଲାଇକ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ତ ଆପଣମାନଙ୍କର ସପୋର୍ଟ ମୋତେ ବହୁତ ବହୁତ ହିଁ ଆବଶ୍ୟକ ଅଛି, ଆଉ ବହୁତ ସାରା ପୁରା ଭଲ ପାଇବା ବି ଦିଅନ୍ତୁ, ଆଉ ମୋ ଭିଡ଼ିଓ ଟିକେ ପୁରା ସେୟାର କରିଦିଅନ୍ତୁ। ତ ଆଜି ହେଉଛି ମୋ ପୁତୁରା, ତା ନାଁ ହେଉଛି ପୁପୁନ, ତାର ବି ବର୍ଥଡ଼େ। ତ ଆଜି ଆମର ସାକ୍ଷୀଗୋପାଳ ବି ଯିବାର ଥିଲା, କିନ୍ତୁ ଯାଇପାରିଲୁନି, କାରଣ ବର୍ଷା ଚାଲିଛି କାଲିଠାରୁ, ତ ଯାଇ ହେଲାନି। ତ ସକାଳୁ ସେ ଭିଡ଼ିଓ କଲିଂ କରିଥିଲା, ତ ଆପଣମାନଙ୍କୁ ବି ମୁଁ ଦେଖେଇଛି। ତ ଫ୍ରେଣ୍ଡସ୍, ତାକୁ ବହୁତ ସାରା ୱିଶ୍ କରିଦେବେ। ତ ମୁଁ ବ୍ଲଗ୍ ଏଣ୍ଡ କରିଦେଉଛି। ଏଇଠି ଆଇସା ମ୍ୟାଡ଼ାମ୍ କ'ଣ କରୁଛନ୍ତି ଦେଖନ୍ତୁ। ତ ମୁଁ ରହୁଛି, ବାଏ ବାଏ।